ବନ୍ଧୁମାନେ, ଶିବ ଏବଂ ସତୀଙ୍କର ବିବାହ କିପରି ହୋଇଥିଲା, ଆସନ୍ତୁ ଏ ପୌରାଣିକ କଥାଟିକୁ ଆଜି ଆମେ ଜାଣିବା। ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ଚ୍ୟାନେଲ କିଛି ଜାଣିବା କିଛି ଶିଖିବାକୁ। ଏକ ସମୟର କଥା, ଦକ୍ଷ ପ୍ରଜାପତିଙ୍କର ବହୁତ କନ୍ୟା ଥିଲେ। ସବୁ କନ୍ୟା ଗୁଣବତୀ ଥିଲେ। ପୁଣି ମଧ୍ୟ ଦକ୍ଷଙ୍କ ମନରେ ସନ୍ତୋଷ ନଥିଲା। ସେ ଚାହୁଁଥିଲେ ତାଙ୍କ ଘରେ ଜଣେ ଏମିତି କନ୍ୟାର ଜନ୍ମ ହେଉ, ଯିଏ ସର୍ବଶକ୍ତି ସମ୍ପୂର୍ଣ୍ଣ ଥିବ ଏବଂ ସର୍ବବିଜୟିନୀ ହେଉଥିବ। ଯେଉଁ କାରଣରୁ ଦକ୍ଷ ଏକ ଏମିତି କନ୍ୟା ପାଇଁ ତପସ୍ୟା କରିବାକୁ ଲାଗିଲେ। ତପ କରି କରି ଅଧିକ ଦିନ ବିତିଗଲା। ତେବେ ଭଗବତୀ ଆଦ୍ୟା ପ୍ରକଟ ହୋଇ କହିଲେ, ମୁଁ ତୁମର ତପସ୍ୟାରେ ପ୍ରସନ୍ନ ଅଟେ। ତୁମେ କେଉଁ କାରଣବଶତଃ ତପସ୍ୟା କରୁଅଛ? ଦକ୍ଷ ତପସ୍ୟା କରିବାର କାରଣ ଜଣାଇଲେ। ତେବେ ମା କହିଲେ, ମୁଁ ନିଜେ ତୁମ ଘରେ ଜନ୍ମ ନେଇ ଆସିବି। ମୋର ନାମ ହେବ ସତୀ। ମୁଁ ସତୀ ରୂପରେ ଜନ୍ମ ନେଇ ନିଜର ଲୀଳା ସବୁର ବିସ୍ତାର କରିବି। ଫଳବଶତଃ ଭଗବତୀ ଆଦ୍ୟା ସତୀ ରୂପରେ ଦକ୍ଷଙ୍କ ଘରେ ଜନ୍ମ ନେଲେ। ସତୀ ଦକ୍ଷଙ୍କର ସବୁ କନ୍ୟାଙ୍କ ମଧ୍ୟରେ ସବୁଠାରୁ ଅଲୌକିକ ଥିଲେ। ସତୀ ବାଲ୍ୟ ଅବସ୍ଥାରେ ହିଁ କେତେ ଏମିତି ଅଲୌକିକ ଆଶ୍ଚର୍ଯ୍ୟଚକିତ କରିବା ଭଳି କାର୍ଯ୍ୟ କରି ଦେଖାଉଥିଲେ, ଯାହା ଦେଖିକରି ସ୍ୱୟଂ ଦକ୍ଷଙ୍କୁ ମଧ୍ୟ ବିସ୍ମୟ ଲାଗୁଥିଲା। ଯେବେ ସତୀ ବିବାହ ଯୋଗ୍ୟ ହୋଇଗଲେ, ତେବେ ଦକ୍ଷଙ୍କୁ ତାଙ୍କ ପାଇଁ ବରର ଚିନ୍ତା ହେବାକୁ ଲାଗିଲା। ସେ ବ୍ରହ୍ମାଙ୍କର ସହିତ ଏ ବିଷୟରେ ପରାମର୍ଶ କରିଲେ। ବ୍ରହ୍ମା କହିଲେ, ସତୀ ଆଦ୍ୟାଙ୍କର ଅବତାର ଅଟନ୍ତି। ଆଦ୍ୟା ଆଦି ଶକ୍ତି ଏବଂ ଶିବ ଆଦି ପୁରୁଷ ଅଟନ୍ତି। ଅର୍ଥାତ୍ ସତୀକୁ ବିବାହ ପାଇଁ ଶିବ ହିଁ ଯୋଗ୍ୟ ଏବଂ ଉଚିତ ବର ଅଟନ୍ତି। ଦକ୍ଷ ବ୍ରହ୍ମାଙ୍କର କଥା ଶୁଣି ମାନିଗଲେ। ସତୀଙ୍କ ବିବାହ ଭଗବାନ ଶିବଙ୍କ ସହିତ କରାଇଦେଲେ। ସତୀ କୈଳାସରେ ଯାଇ ଭଗବାନ ଶିବଙ୍କର ସହିତ ରହିବାକୁ ଲାଗିଲେ। ଭଗବାନ ଶିବ ଦକ୍ଷଙ୍କର ଜ୍ୱାଇଁ ଥିଲେ। କିନ୍ତୁ ଏମିତି ଏକ ଘଟଣା ଘଟିଗଲା, ଯେଉଁ କାରଣରୁ ଦକ୍ଷଙ୍କ ହୃଦୟରେ ଭଗବାନ ଶିବଙ୍କ ପ୍ରତି ବିରୋଧ ଭାବ ସୃଷ୍ଟି ହୋଇଗଲା। ଥରେ ଦେବଲୋକରେ ବ୍ରହ୍ମା ଧର୍ମର ନିରୂପଣ ପାଇଁ ଏକ ସଭାର ଆୟୋଜନ କରିଥିଲେ। ସବୁ ବଡ଼ ବଡ଼ ଦେବତା ସଭାରେ ଏକତ୍ରିତ ହୋଇଯାଇଥିଲେ। ଭଗବାନ ଶିବ ମଧ୍ୟ ଏହି ସଭାରେ ବସିଥିଲେ। ସଭା ମଧ୍ୟରେ ଦକ୍ଷଙ୍କ ଆଗମନ ହେଲା। ଦକ୍ଷଙ୍କ ଆଗମନରେ ସମସ୍ତ ଦେବତା ଉଠିକରି ଠିଆ ହୋଇଗଲେ, କିନ୍ତୁ ଭଗବାନ ଶିବ ଠିଆ ହେଲେ ନାହିଁ। ସେ ଦକ୍ଷଙ୍କୁ ପ୍ରଣାମ ମଧ୍ୟ କରିଲେ ନାହିଁ। ଫଳରେ ଦକ୍ଷ ଅପମାନର ଅନୁଭବ କରିଲେ। କେବଳ ଏହା ନୁହେଁ, ତାଙ୍କ ହୃଦୟରେ ଭଗବାନ ଶିବଙ୍କ ପ୍ରତି ଈର୍ଷାର ଅଗ୍ନି ଜଳି ଉଠିଲା। ସେ ତାଙ୍କଠାରୁ ପ୍ରତିଶୋଧ ନେବା ପାଇଁ ସମୟ ଆଉ ସୁଯୋଗର ପ୍ରତୀକ୍ଷା କରିବାକୁ ଲାଗିଲେ। ଥରେ ସତୀ ଏବଂ ଶିବ କୈଳାସ ପର୍ବତ ଉପରେ ବସି ପରସ୍ପର ବାର୍ତ୍ତାଳାପ କରୁଥିଲେ। ସେହି ସମୟରେ ଆକାଶ ମାର୍ଗରେ କିଛି ବିମାନ ଯିବାର ଦେଖାଦେଲା। ସତୀ ସେହି ସବୁ ବିମାନ ଦେଖିକରି ଶିବଙ୍କୁ ପଚାରିଲେ, ପ୍ରଭୁ, ଏସବୁ ବିମାନ କାହାର ଅଟେ ଆଉ କେଉଁଆଡ଼େ ଯାଉଛନ୍ତି? ଭଗବାନ ଶଙ୍କର ଉତ୍ତର ଦେଲେ, ଆପଣଙ୍କର ପିତା ବହୁତ ବଡ଼ ଯଜ୍ଞର ଆୟୋଜନ କରିଛନ୍ତି। ସମସ୍ତ ଦେବତା ଏବଂ ଦେବୀମାନେ ସେହି ବିମାନରେ ବସି ସେହି ଯଜ୍ଞରେ ସମ୍ମିଳିତ ହେବା ପାଇଁ ଯାଉଛନ୍ତି। ଏହାପରେ ସତୀ ଦ୍ୱିତୀୟ ପ୍ରଶ୍ନ କରିଲେ, ମୋ ପିତା ଆପଣଙ୍କୁ ଯଜ୍ଞରେ ସମ୍ମିଳିତ ହେବା ପାଇଁ ଡାକି ନାହାନ୍ତି କି? ଭଗବାନ ଶଙ୍କର ଉତ୍ତର ଦେଲେ, ଆପଣଙ୍କର ପିତା ମୋ ଉପରେ ରାଗିଛନ୍ତି, ପୁଣି ସେ ମୋତେ କ'ଣ ପାଇଁ ଡାକିବେ? ସତୀ ମନେ ମନେ ଭାବିଲେ, ପୁଣି କହିଲେ, ଯଜ୍ଞର ଏହି ସୁଯୋଗରେ ଅବଶ୍ୟ ମୋର ସମସ୍ତ ଭଉଣୀମାନେ ଆସିଥିବେ। ତାଙ୍କ ସହିତ ଭେଟ ହେବାର ବହୁତ ଦିନ ହୋଇଗଲାଣି। ଯଦି ଆପଣଙ୍କର ଅନୁମତି ହୁଏ, ତେବେ ମୁଁ ମଧ୍ୟ ମୋର ପିତାଙ୍କ ଘରକୁ ଯିବା ପାଇଁ ଚାହୁଁଛି। ଯଜ୍ଞରେ ମଧ୍ୟ ଯୋଗ ଦେଇଦେବି ଆଉ ଭଉଣୀମାନଙ୍କ ସହିତ ଦେଖା ହେବାର ମଧ୍ୟ ସୁଯୋଗ ମିଳିଯିବ। ଭଗବାନ ଶିବ କହିଲେ, ଏହି ସମୟରେ ସେଠାକୁ ଯିବା ପାଇଁ ଉଚିତ ହେବ ନାହିଁ। ଆପଣଙ୍କର ପିତା ମୋ ଉପରେ ଈର୍ଷାରେ ଜଳନ୍ତି। ହେଇପାରେ ସେ ଆପଣଙ୍କର ମଧ୍ୟ ଅପମାନ କରିପାରନ୍ତି।
ବିନା ନିମନ୍ତ୍ରଣରେ କାହା ଘରକୁ ଯିବା ଉଚିତ ହୋଇନଥାଏ। ଏହା ଉପରେ ସତୀ ପ୍ରଶ୍ନ କରିଲେ, ଏମିତି କାହିଁକି? ଭଗବାନ ଶିବ ଉତ୍ତର ଦେଲେ, ବିବାହିତା ଝିଅକୁ ବିନା ଡାକରାରେ ପିତାଙ୍କ ଘରକୁ ଯିବା ଉଚିତ ନୁହେଁ, କାରଣ ବିବାହ ହୋଇଯିବା ପରେ ଝିଅ ନିଜର ପତିର ହୋଇଯାଇଥାଏ। ପିତାଙ୍କ ଘରୁ ତାର ସମ୍ବନ୍ଧ ଭାଙ୍ଗି ଯାଇଥାଏ। କିନ୍ତୁ ସତୀ ପିତାଙ୍କ ଘରକୁ ଯିବା ପାଇଁ ଜିଦ୍ କରିଲେ। ନିଜ କଥାକୁ ବାରମ୍ବାର କହିଲେ। ତାଙ୍କ ଇଚ୍ଛା ଦେଖିକରି ଭଗବାନ ଶିବ ତାଙ୍କୁ ଯିବା ପାଇଁ ଅନୁମତି ତ ଦେଇଦେଲେ। ତାଙ୍କ ସହିତ ନିଜର ଜଣେ ଲୋକକୁ ମଧ୍ୟ ସାଥିରେ ପଠାଇଲେ। ତାଙ୍କ ନାମ ବୀରଭଦ୍ର ଥିଲା। ସତୀ ବୀରଭଦ୍ର ସହିତ ପିତାଙ୍କ ଘରକୁ ଗଲେ। ଘରେ ସତୀଙ୍କ ସହିତ କେହି ମଧ୍ୟ ପ୍ରେମପୂର୍ବକ ବାର୍ତ୍ତାଳାପ କରିଲେ ନାହିଁ। ଦକ୍ଷ ତାଙ୍କୁ ଦେଖିକରି କହିଲେ, ତୁମେ କ'ଣ ଏଠାକୁ ମୋର ଅପମାନ କରିବା ପାଇଁ ଆସିଛ? ନିଜ ଭଉଣୀମାନଙ୍କୁ ଦେଖ, ସେ କେଉଁ ପ୍ରକାର ବିଭିନ୍ନ ଅଳଙ୍କାର ଏବଂ ସୁନ୍ଦର ବସ୍ତ୍ରରେ ସୁସଜ୍ଜିତ ଅଟନ୍ତି। ତୁମ ଶରୀରରେ କିଛି ଅଳଙ୍କାର ନାହିଁ। ତୁମର ପତି ଶ୍ମଶାନବାସୀ ଆଉ ଭୂତମାନଙ୍କ ନାୟକ ଅଟନ୍ତି। ଦକ୍ଷର କଥାରେ ସତୀଙ୍କର ହୃଦୟରେ ପଶ୍ଚାତାପର ସାଗର ମାଡ଼ି ବସିଲା। ସେ ଭାବିବାକୁ ଲାଗିଲେ, ସେ ଏଠାକୁ ଆସି ଠିକ୍ କରିନାହାନ୍ତି। ଭଗବାନ ଠିକ୍ ହିଁ କହୁଥିଲେ, ବିନା ଡାକରାରେ ପିତାଙ୍କ ଘରକୁ ଯିବା ଉଚିତ ନୁହେଁ। କିନ୍ତୁ ଏବେ କ'ଣ ହେବ? ଏବେ ତ ଆସିଯାଇଛି। ପିତାଙ୍କର କଟୁ ଏବଂ ଅପମାନଜନକ କଥା ଶୁଣିକରି ମଧ୍ୟ ସତୀ ଚୁପ୍ ରହିଲେ। ସେ ସେହି ଯଜ୍ଞସ୍ଥଳକୁ ଗଲେ, ଯେଉଁଠାରେ ସମସ୍ତ ଦେବତା ଏବଂ ଋଷିମୁନି ବସିଥିଲେ ତଥା ଯଜ୍ଞ କୁଣ୍ଡରେ ଧୁ ଧୁ କରି ଜଳୁଥିବା ଅଗ୍ନିରେ ଆହୁତି ଢାଳୁଥିଲେ। ସତୀ ଯଜ୍ଞ ମଣ୍ଡପରେ ସମସ୍ତଙ୍କର ଭାଗ ଦେଖିଲେ, କିନ୍ତୁ ଭଗବାନ ଶିବଙ୍କର ଭାଗ ଦେଖିଲେ ନାହିଁ। ଭଗବାନ ଶିବଙ୍କର ଭାଗ ନ ଦେଖିକରି ନିଜର ପିତାଙ୍କୁ କହିଲେ, ପିତୃଶ୍ରେଷ୍ଠ, ଯଜ୍ଞରେ ତ ସମସ୍ତ ଭାଗ ଦେଖାଯାଉଛି, କିନ୍ତୁ କୈଳାସପତିଙ୍କ ଭାଗ ନାହିଁ। ଆପଣ ତାଙ୍କର ଭାଗ କ'ଣ ପାଇଁ ରଖିଲେ ନାହିଁ? ଦକ୍ଷ ଗର୍ବରେ ଉତ୍ତର ଦେଲେ, ମୁଁ ତୁମର ପତି ଶିବଙ୍କୁ ଦେବତା ଭାବୁନାହିଁ। ସେ ତ ଭୂତମାନଙ୍କ ସ୍ୱାମୀ, ନଗ୍ନ ରହିବା ବାଲା ଆଉ ହାଡ଼ମାଳ ଧାରଣ କରିବା ବାଲା ଅଟନ୍ତି। ସେ ଦେବତାମାନଙ୍କ ପଙ୍କ୍ତିରେ ବସିବାର ଯୋଗ୍ୟ ନୁହଁ। ତାଙ୍କୁ କିଏ ଭାଗ ଦେବ? ସତୀଙ୍କର ନେତ୍ର ଲାଲ ହୋଇ ଉଠିଲା। ତାଙ୍କ ମୁଖମଣ୍ଡଳ ପ୍ରଳୟର ସୂର୍ଯ୍ୟଙ୍କ ପରି ତେଜଦୀପ୍ତି ହୋଇଗଲା। ସେ ପୀଡ଼ା ସହି ନପାରି କହିଲେ, ମୁଁ ଏସବୁ ଶବ୍ଦ କେମିତି ଶୁଣୁଛି? ମୋତେ ଧିକାର ଅଟେ। ଦେବତାମାନେ, ତୁମମାନଙ୍କୁ ମଧ୍ୟ ଧିକାର ଅଟେ। ତୁମେମାନେ ମଧ୍ୟ ସେ କୈଳାସପତିଙ୍କ ପାଇଁ ଏଭଳି ଶବ୍ଦକୁ କେମିତି ଶୁଣୁଅଛ, ଯିଏ ମଙ୍ଗଳଙ୍କର ପ୍ରତୀକ ଅଟନ୍ତି ଆଉ ଯିଏ କ୍ଷଣକ ମାତ୍ରେ ସମ୍ପୂର୍ଣ୍ଣ ସୃଷ୍ଟିକୁ ନଷ୍ଟ କରିଦେବାର ଶକ୍ତି ରଖିଛନ୍ତି? ସେ ମୋ ସ୍ୱାମୀ ଅଟନ୍ତି। ନାରୀ ପାଇଁ ତା ପତି ହିଁ ସ୍ୱର୍ଗ ହୋଇଥାଏ। ଯେଉଁ ନାରୀ ନିଜର ପତି ପାଇଁ ଅପମାନଜନକ ଶବ୍ଦକୁ ଶୁଣିଥାଏ, ତାକୁ ନର୍କକୁ ଯିବାକୁ ପଡ଼ିଥାଏ। ହେ ପୃଥିବୀ ଶୁଣ, ହେ ଆକାଶ ଶୁଣ ଏବଂ ଦେବତାମାନେ ତୁମେ ମଧ୍ୟ ଶୁଣ। ମୋର ପିତା ମୋର ସ୍ୱାମୀଙ୍କର ଅପମାନ କରିଛନ୍ତି। ମୁଁ ଏବେ ଗୋଟିଏ କ୍ଷଣ ମଧ୍ୟ ଜୀବିତ ରହିବାକୁ ଚାହୁଁନାହିଁ। ଏମିତି କହି ସତୀ ନିଜର କଥା ସମାପ୍ତ କରି ଯଜ୍ଞ କୁଣ୍ଡକୁ ଡେଇଁ ପଡ଼ିଲେ। ଜଳୁଥିବା ଆହୁତି ସହିତ ତାଙ୍କ ଶରୀର ମଧ୍ୟ ଜଳିବାକୁ ଲାଗିଲା। ଯଜ୍ଞ ମଣ୍ଡପରେ ଡର ସୃଷ୍ଟି ହୋଇଗଲା, ହାହାକାର ହୋଇଗଲା। ଦେବତାମାନେ ଉଠିକରି ଠିଆ ହୋଇଗଲେ। ବୀରଭଦ୍ର କ୍ରୋଧରେ କମ୍ପି ଉଠିଲା। ସେ ଡେଇଁ ଡେଇଁ କରି ଯଜ୍ଞକୁ ବିଧ୍ୱସ୍ତ କରିବାକୁ ଲାଗିଲେ। ଯଜ୍ଞ ମଣ୍ଡପରେ ଦୌଡ଼ା ଦୌଡ଼ି ଆରମ୍ଭ ହୋଇଗଲା। ଦେବତା ଏବଂ ଋଷିମାନେ ଠିଆ ହୋଇଗଲେ। ବୀରଭଦ୍ର ଦେଖୁ ଦେଖୁ ଦକ୍ଷର ମସ୍ତକ କାଟିକରି ଫିଙ୍ଗିଦେଲେ। ସମାଚାର ଶିବଙ୍କ କାନରେ ମଧ୍ୟ ପଡ଼ିଲା। ସେ ପ୍ରଚଣ୍ଡ ତୋଫାନ ଭଳି ଯାଇ ସେଠାରେ ପହଞ୍ଚିଥିଲେ। ସତୀଙ୍କର ଜଳୁଥିବା ଶରୀରକୁ ଦେଖିକରି ଭଗବାନ ଶିବ ନିଜ ନିଜକୁ ଭୁଲିଗଲେ। ସତୀଙ୍କ ପ୍ରେମ ଏବଂ ତାଙ୍କ ଭକ୍ତି ଶଙ୍କରଙ୍କ ମନକୁ ବ୍ୟାକୁଳ କରିଦେଲା। ସେ ଶଙ୍କରଙ୍କ ମନକୁ ମଧ୍ୟ ବ୍ୟାକୁଳ କରିଦେଲା, ଯିଏ କାମନା ଉପରେ ମଧ୍ୟ ବିଜୟ ପ୍ରାପ୍ତ କରିଥିଲେ ଆଉ ଯିଏ ସମ୍ପୂର୍ଣ୍ଣ ସୃଷ୍ଟିକୁ ନଷ୍ଟ କରିବାର କ୍ଷମତା ରଖିଥିଲେ। ସେ ସତୀଙ୍କ ପ୍ରେମରେ ହଜିଗଲେ। ଭଗବାନ ଶିବ ଉଦ୍ୟତ ହୋଇ ସତୀଙ୍କ ଶରୀରକୁ କାନ୍ଧ ଉପରେ ରଖିଲେ। ସେ ସବୁ ଦିଗକୁ ଭ୍ରମଣ କରିବାକୁ ଲାଗିଲେ। ଶିବ ଏବଂ ସତୀଙ୍କ ଏହି ଅଲୌକିକ ପ୍ରେମକୁ ଦେଖିକରି ପୃଥିବୀ ଅଟକିଗଲା, ପବନ ମଧ୍ୟ ଅଟକିଗଲା, ଜଳ ପ୍ରବାହ ବନ୍ଦ ହୋଇଗଲା, ଦେବତାମାନଙ୍କର ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ବନ୍ଦ ହୋଇଗଲା। ସୃଷ୍ଟି ବ୍ୟାକୁଳ ହୋଇ ଉଠିଲା। ସୃଷ୍ଟିର ପ୍ରାଣୀ ଡାକିବାକୁ ଲାଗିଲେ, "ତ୍ରାହିମାମ, ତ୍ରାହିମାମ।" ଭୟାନକ ସଙ୍କଟର ଉପସ୍ଥିତି ଦେଖିକରି ସୃଷ୍ଟିର ପାଳନକର୍ତ୍ତା ସ୍ୱୟଂ ଭଗବାନ ବିଷ୍ଣୁ ଆଗକୁ ଆସିଲେ। ସେ ଭଗବାନ ଶିବଙ୍କ କାନ୍ଧରୁ ନିଜର ଚକ୍ରରେ ସେ ସତୀଙ୍କର ଗୋଟିଏ ଗୋଟିଏ ଅଙ୍ଗକୁ କାଟି କାଟି ତଳକୁ ପକାଇବାକୁ ଲାଗିଲେ। ଧରିତ୍ରୀ ଉପରେ 51 ସ୍ଥାନରେ ସତୀଙ୍କର ଅଙ୍ଗ କଟି କଟି କରି ପଡ଼ିଲା। ଯେବେ ସତୀଙ୍କର ସବୁ ଅଙ୍ଗ କଟି ଯାଇ ପଡ଼ିଗଲା, ତେବେ ଭଗବାନ ଶିବ ପୁଣି ଥରେ ନିଜେ ନିଜ ଭିତରେ ଆସିଗଲେ। ଯେବେ ସେ ନିଜେ ନିଜ ଭିତରେ ଆସିଗଲେ, ତେବେ ପୁଣି ଥରେ ସୃଷ୍ଟିର ସବୁ କାର୍ଯ୍ୟ ଚାଲିବାକୁ ଲାଗିଲା। ଧରିତ୍ରୀ ଉପରେ ଯେଉଁ 51 ସ୍ଥାନରେ ସତୀଙ୍କର ଅଙ୍ଗ କଟି କଟି ପଡ଼ିଥିଲା, ସେହି ସ୍ଥାନ ଆଜି ଶକ୍ତିପୀଠର ସ୍ଥାନ ରୂପେ ମାନୁଛନ୍ତି। ଆଜି ମଧ୍ୟ ସେହି ସ୍ଥାନରେ ସତୀଙ୍କର ପୂଜା ହେଉଛି। ବନ୍ଧୁମାନେ, ଆପଣମାନଙ୍କୁ ଏ କଥା କେମିତି ଲାଗିଲା କମେଣ୍ଟ କରି ଅବଶ୍ୟ କହିବେ। ଯଦି କାହାଣୀ ଭଲ ଲାଗିଥିବ, ତେବେ ଲାଇକ୍ ନିଶ୍ଚୟ କରନ୍ତୁ। କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ହେଲେ। ପୁଣି ଦେଖାହେବ କିଛି ନୂଆ ଜାଣିବା କଥା ନେଇ। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ନମସ୍କାର।